କର୍ଣ୍ଣାଟକ ସଙ୍କଟରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନିର୍ଦ୍ଦିଷ୍ଟ ସମୟରେ ନିଷ୍ପତ୍ତି ନେବାକୁ ବାଚସ୍ପତିଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଆସ୍ଥା ଭୋଟରେ ଭାଗ ନେବାକୁ ବାଧ୍ୟ ନୁହନ୍ତି ବିଧାୟକ। କୋଲକାତାରେ ମର୍ମନ୍ତୁଦ ଦୁର୍ଘଟଣା। ଧୁଲାଗଡ଼ା ନିକଟରେ 5 ଓଡ଼ିଆ ମୃତ, 3 ଗୁରୁତର ଆହତ। ମୃତାହତମାନେ ଯାଜପୁର ଓ ଭଦ୍ରକ ଅଞ୍ଚଳର। କ୍ୟାମ୍ପେନିଂ ପାଇଁ ପାଟକୁରାରେ ଡେରା ପକାଇଛନ୍ତି ବିଜେଡିର ପୁରା ଶିବିର। ଏପଟେ ବିଧାନସଭାରେ ମନ୍ତ୍ରୀ ବିଧାୟକଙ୍କ ମରୁଡ଼ି, ଗୃହ ଖାଁ ଖାଁ, ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା। ଆସନ୍ତାକାଲି ସରୁଛି ପାଟକୁରା ପ୍ରଚାର। କ୍ୟାମ୍ପେନ୍ ମଇଦାନରେ ନିଜେ ମୁଖ୍ୟମନ୍ତ୍ରୀ। ସେପଟେ ଭୋଟରଙ୍କୁ ମନାଇବାକୁ ବିଜେପି ଓ କଂଗ୍ରେସର ମଧ୍ୟ ଜୋରଦାର ପ୍ରୟାସ। ବଲାଙ୍ଗୀର ପୋଲିସର ଗୁଣ୍ଡାଗିରି ଘଟଣା। ଅଭିଯୁକ୍ତ କନଷ୍ଟେବଳଙ୍କ ନାଁରେ ମାମଲା। ଜମି ବିବାଦର ସମାଧାନ ପାଇଁ ଥାନାରେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ କନଷ୍ଟେବଳ। ଏବଂ କଟକରେ ଆରମ୍ଭ ହେଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଟେବୁଲ ଟେନିସ୍ ଚାମ୍ପିୟନସିପ୍। ଉଦ୍ଘାଟନ କଲେ ରାଜ୍ୟପାଳ। ଭାଗ ନେଉଛନ୍ତି ଭାରତ ସମେତ 12ଟି ଦେଶ। ଭଲ ପ୍ରଦର୍ଶନର ଆଶା ରଖିଛି ଭାରତୀୟ ଟିମ୍।